10 ଘଣ୍ଟାରେ ଆସାମୀକୁ ବାନ୍ଧିଲା ଚାନ୍ଦପୁର ପୋଲିସ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜଣେ ରୋଗୀ ସାଇକେଲରେ ଯାଉଥିବା ବେଳେ ଅନ୍ୟ ଜଣେ ଅସାମାଜିକ ବ୍ୟକ୍ତି ରୋଗୀଙ୍କୁ ମାଡ଼ ମାରି ତାଙ୍କଠାରୁ 4500 ଟଙ୍କା ଲୁଟି କରି ନେଇଥିଲେ। ଚାନ୍ଦପୁର ଥାନାରେ ଅଭିଯୋଗ ହେବା ପରେ 10 ଘଣ୍ଟା ମଧ୍ୟରେ ଚାନ୍ଦପୁର ପୋଲିସ ଆସାମୀକୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ସୂଚନା ମିଳିଛି। ସମ୍ପୃକ୍ତ ରୋଗୀଙ୍କୁ ତାଙ୍କ ଟଙ୍କା ଫେରାଇଛନ୍ତି ଚାନ୍ଦପୁର ଆଇଆଇସି ରଶ୍ମିରଞ୍ଜନ ଦାସ। ସୂଚନା ଅନୁସାରେ, ଗତ 30 ତାରିଖ ରାତି 10:30 ଘଟିକା ସମୟରେ ସୁରେଶ ନାୟକ ଉପେନ୍ଦ୍ରପୁର ଗ୍ରାମକୁ ସାଇକେଲରେ ଯାଉଥିବା ସମୟରେ ସେହି ସମୟରେ ଅଭିଯୁକ୍ତ କବିରାଜ ବଲେଇ ଓରଫ ଢେଗା ସୁରେଶକୁ ମାଡ଼ ମାରି ତାଙ୍କଠାରୁ 4500 ଟଙ୍କା ଲୁଟି ନେଇଥିଲେ। ଘଟଣାରେ ଚାନ୍ଦପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଅଭିଯୁକ୍ତ କବିରାଜ ବଲେଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।